ଏଥର ନିରାଡ଼ମ୍ବର ଭାବରେ ସମସ୍ତେ ନୂଆ ବର୍ଷକୁ ପାଳନ କରୁଛନ୍ତି। ନାଚ ଗୀତ ନହେଲେ ମଧ୍ୟ ନୂତନ ବର୍ଷକୁ କବିତା କବିତାରେ ମଧ୍ୟ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନୂଆ ଆଶା ନୂଆ ସମ୍ଭାବନା ନେଇ ଆସିଛି ନୂତନ ବର୍ଷ, ଆସିଛି ନୂତନ ବର୍ଷ। ସ୍ମୃତି ହୋଇ ସେ ତ ଚାଲିଗଲା ବର୍ଷ 2021, ପାଦ ଥାପି ଆସିଛି ଏବେ ନୂତନ ବର୍ଷ 2022। ଆଜ୍ଞା ହଁ, ନୂତନ ବର୍ଷ ଅବସରରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ତେବେ ଆସନ୍ତୁ ନା ଏହି ନୂତନ ବର୍ଷ 2022କୁ କବିତା କବିତା ମାଧ୍ୟମରେ ସ୍ୱାଗତ କରିବା। ଆଉ ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କିଛି କବି, କିଛି କବୟିତ୍ରୀ। ତେବେ ଚାଲନ୍ତୁ ଶୁଣିବା କବିତା କବିତାରେ ନୂତନ ବର୍ଷ 2022କୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର। ନୂତନ ବର୍ଷ 2022 ଅବସରରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ।
ନିରନ୍ତର ଗତିମାନ ଅନନ୍ତ ସମୟର, ନିରନ୍ତର ଗତିମାନ ଅନନ୍ତ ସମୟର କ୍ଷୁଦ୍ର ପରିସୀମା ହୋଇଥାଏ ବର୍ଷ। ହିସାବ କରିବାକୁ ଏ ତୁଚ୍ଛ ଜୀବନରେ ପାଇଛୁ କେତେ ବିଷାଦ, କେତେ ହର୍ଷ। ପ୍ରତି ନବବର୍ଷ ଆଣିଥାଏ ସମ୍ଭାବନା, ପ୍ରତି ନବବର୍ଷ ଆଣିଥାଏ ସମ୍ଭାବନା, ଉର୍ଜାବାନ ହୋଇ ସ୍ୱପ୍ନ କରିବାକୁ ପୂର୍ଣ୍ଣ।
ରେଶମ ନଗର ଆମ ବ୍ରହ୍ମପୁର, ଏପରି ସହର ନାହିଁ ଭାରତେ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭାଇଚାରା ନେଇ ରହି ସମସ୍ତେ। ଗୁଜୁରାଟୀ, ବିହାରୀ, ତାମିଲ, ବେଙ୍ଗାଲୀ, ତେଲୁଗୁ, ରାଜସ୍ଥାନୀ ଓ ମରାଠୀ, ସାରା ଦେଶ ରାଇଜର ଲୋକ ଆମ ସହରରେ ରହନ୍ତି ଏକାଠି।
ଏଇମିତି ପ୍ରତିଥର ମୁଁ ଅପେକ୍ଷାରେ ଥାଏ, ତୁ ଆସୁ ଧୀରେ ଧୀରେ ଶିଶିର ଟୋପାରେ, ଲିପା ପୋଛା ଚିତା ପଇତାରେ। ମା ଲକ୍ଷ୍ମୀକୁ ସାଥିରେ ନେଇ ବିଜେ କରୁ ଘରେ ଘରେ ପୁର ପଲ୍ଲୀରେ, ସହର ବଜାର ହେଉ କି ନିପଟ ମଫସଲରେ। ଫୁଲେଇ ଫୁଲମାନେ ପଲ୍ଲବୀ ଉଠନ୍ତି ବାଡ଼ି ବଗିଚାରେ ପଣତକୁ ମେଲି।
ଆଜି ପାଇଁ ନୂଆ, କାଲିକି ପୁରୁଣା। ଆଜି ଆସିଛି, କାଲିକି ଚାଲିଯିବ। କିଛି ଦେବ, କିଛି ନେବ, କିଛି ଭୁଲିଯିବା, କିଛି ମନେ ରହିବ। ଏସବୁ ଆମରି କଥା, ଆମରି ବ୍ୟଥା, ସୁଖ ଦୁଃଖ, ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା।
ହେ ଜଗତର ନାଥ ଜଗନ୍ନାଥ, ସମସ୍ତ ମାନବ ସମାଜକୁ ତୁମେ ଆଜି ପ୍ରଥମ ଦିନଠାରୁ ଆରମ୍ଭ କରି ସୁଖ ସମୃଦ୍ଧିରେ ଭରିଦିଅ। ପାଞ୍ଚ ଗୋଟି ଅକ୍ଷରରେ ଗଢ଼ା ତୁମେ, ପାଞ୍ଚ ଗୋଟି ଅକ୍ଷରରେ ଗଢ଼ା ତୁମେ, ହେ ନୂଆ ବରଷ ଆସିଲ ହୋଇ ହରସ। ଜଗତର ନାଥ ଜଗନ୍ନାଥଙ୍କ ଗୁହାରି ତୁମ ସାଥେ ଦିଅନ୍ତୁ ସୁଖ ସହସ୍ର। ବଡ଼ ଆଶ୍ଚର୍ଯ୍ୟ ଲାଗେ ତୁମ ଆଗମନ ରାସ୍ତା, ତୁମ ପ୍ରଖର ଚାଲି ପାଇଁ ହିଁ ମୋର କଟିଯାଏ ଚିନ୍ତା। ରହି ରହି ଯିବ 365 ଦିନ, ନବ ଉନ୍ମାଦନାରେ ଭରିଦେବ ସବୁରି ମନ, ନବ ଉନ୍ମାଦନାରେ ଭରିଦେବ ସବୁରି ମନ।
ସୂର୍ଯ୍ୟଙ୍କ ଚିକମିକ କିରଣ ବିଛାଡ଼ି ହୋଇ ପଡ଼ିଛି ନୂତନ ସକାଳର ଏହି ଧରାପୃଷ୍ଠରେ। ଆସନ୍ତୁ ନା ସମସ୍ତଙ୍କର ମଙ୍ଗଳମୟ କାମନା କରିବା ଏହି ନୂତନ ବର୍ଷରେ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।